ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବଉଳାଙ୍ଗ ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସକାଳ ସମୟରେ ବଉଳାଙ୍ଗ ଗ୍ରାମର ବାସୁଦେବ ବେହେରା ନାମକ ଜଣେ ବ୍ୟକ୍ତି ବିଲରୁ ଧାନ କାଟି ଆସିବା ସମୟରେ ଏକ ଗଛ ମୂଳେ ଥକା ମାରି ବସିଥିଲେ। ଠିକ୍ ସେହି ସମୟରେ ଗ୍ରାମର କଳିଙ୍ଗ ଓରଫ ପ୍ରେମାନନ୍ଦ ଦାସ ନାମକ ଜଣେ ବ୍ୟକ୍ତି ଆସି ବାସୁଦେବ ଦାସଙ୍କ ବେକକୁ ଛୁରିରେ କାଟି ଦେଇଥିଲା। ମିଳିଥିବା ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ସମୟରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ କଥା କଟାକଟି ଓ ବଚସା ହୋଇଥିଲା। ଗତକାଲି ସନ୍ଧ୍ୟାରେ ବଚସାକୁ କେନ୍ଦ୍ର କରି ସକାଳ ସମୟରେ ବାସୁଦେବ ଦାସ ବିଲରୁ ଧାନ କାଟି ଗାଁ ପାଖ ଗଛ ମୂଳରେ ଥକା ମାରି ବସିଥିବା ସମୟରେ ପ୍ରେମାନନ୍ଦ ଛୁରିରେ ବାସୁଦେବଙ୍କ ତଣ୍ଟି ଓ ହାତକୁ ଶକ୍ତ ଚୋଟ ମାରିଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ବାସୁଦେବଙ୍କୁ ପଟ୍ଟାମୁଣ୍ଡାଇ ଉପଖଣ୍ଡସ୍ତରୀୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ବାସୁଦେବଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ସେ ବସି।
ହଁ, ବସେଇକି ଧରିକି ବସିବେ।
ତା ପାଖରେ ଧରିକି ବସ।
ଆରାମସେ, ଆରାମସେ, କିଛି ନାହିଁ, କିଛି ନାହିଁ।
ପାଟି କର ନା, କାନ୍ଦ ନା।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।